ଥାନାରେ ମାଡ଼ି ବସି ବାହା କରୁଛନ୍ତି ଥାନା ଅଧିକାରୀ। ସାବଧାନ ପ୍ରେମୀ ଯୁଗଳ। କାଲି ଗୋଟେ ପରେ ଆଜି ପୁଣି ଆଉ ଗୋଟେ ବାହା କଲେ ଥାନାରେ। ପ୍ରେମ କରି ଖସିବା ଚକ୍କରରେ ଅଛନ୍ତି କି? ତେବେ ସାବଧାନ, କାରଣ ଥାନା ଅଧିକାରୀଙ୍କ ଗୋଟିଏ କଥା, ବାହା ହୁଅ ନହେଲେ ଜେଲ ଯାଅ। ଏଭଳି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କ ବାହା କରିଥିଲେ ଥାନା ଅଧିକାରୀ। ଆଜି ପୁଣି ସ୍ଥାନୀୟ ଗୁଲନଗର ଗାଁର ଆଲୋକ ସେଠୀ ସେଇ ଗାଁର ସୁଭଦ୍ରା ସେଠୀଙ୍କୁ ଭଲ ପାଇ ପ୍ରତାରଣା କରିବା ପରେ ବିବାହ କରିବାକୁ ମନା କରିବାରୁ ଯୁବତୀ ଜଣକ ସଦର ଥାନା ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ସରୋଜ କୁମାର ସାହୁ ତୁରନ୍ତ ଫେରାର ଥିବା ପ୍ରେମୀ ଯୁଗଳକୁ ଧରି ପୁଣି ସେହି ଫର୍ମୁଲା ପ୍ରୟୋଗ କରିଛନ୍ତି। ଫଳରେ ଜେଲ୍ ଯିବା ପରିବର୍ତ୍ତେ ପ୍ରେମିକା ଓ ତାର ପରିବାର ଉଭୟଙ୍କ ବାହାଘର କରିଛନ୍ତି। ଥାନାରେ ପୋଲିସ ବର୍ଣ୍ଣମାଳା ସହ ସିନ୍ଦୁର ପିନ୍ଧାଇ ବାହାଘର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କହିଲ?
ଆଲୋକ।
ହଁ, କ'ଣ ହେଇଥିଲା କହିଲ ଘଟଣା? କେତେ ବର୍ଷ ହେଲା ଭଲ ପାଉଥିଲା? ଥାନାରେ କ'ଣ ବାହାଘର ହେଲା?
ଥାନାରେ ବସି କେସ୍ କଲେ ମୋ ନାଁରେ ବାହାଘର ହେଲା। ଝିଅ କେସ୍ କଲେ ମୋ ନାଁ ବାହାଘର ହେଲା। ଆଉ ବର୍ଷକର ଭଲ ପାଇବା ଆଉ।
ହଁ, କାହିଁ କେସ୍ କାହିଁ ଗଲେ? ତମ କ'ଣ ବାହାଘର ରାଜି ହେଲେନି?
ନା, ହେଲା ଆଉ ସେମିତି ଆଉ।
ହୁଁ।
କୁହ କୁହ, କ'ଣ କାହିଁ ବାହାଘର?
ବାହାଘର ହେଇଗଲା, ଭଲ ହେଲା ଦି ଜଣ ପାଇଁ ଆଉ।
କାହିଁ ବାହାଘର ହେଲା ତମର?
ବାହାଘର ହେଲା ଆଉ ଭୁଲ କଲୁ, ସେମିତି ବାହାଘର ହେଲା।
କ'ଣ ମାନେ କ'ଣ ଭୁଲ ହେଇଗଲା?
ଭୁଲ ହେଲା ଆଉ କ'ଣ।
ତମେ ତାଙ୍କୁ ଭଲ ପାଉଥିଲ?
ହଁ, ଭଲ।
ସେଠୁ?
ବାହାଘର ହେଲା ଆଉ।
କେତେ ବର୍ଷ ହେଲାଣି ଭଲ ପାଉଥିଲ?
ବର୍ଷେ ହେଲା।
ଥାନାକୁ କାହିଁ ଆସିବାକୁ ପଡ଼ିଲା ଏମିତି?
ସିଚୁଏସନ୍ ସେମିତି ହେଲା, ଆଇଲୁ ଆଉ।
ତ କିଏ ଅଭିଯୋଗ କରିଥିଲେ ଝିଅ ପଟରୁ?
ଛାଡ଼ନ୍ତୁ।
ଆରେ କୁହ ଏଇ।
ହଉ ହଉ।
ଯାହା ହବାର ଥିଲା ହେଲା ଆଉ।
ଏଇ ଝିଅ କହିବ।
ଆରେ ଝିଅ, ଏଇ ଝିଅ।
ମୋ ନାଁ ଦେବେନ୍ଦ୍ର କୁମାର ନାୟକ।
ଥାନାରେ ଆପଣଙ୍କର ଆଜି ବାହାଘର ହେଲା, କ'ଣ ଘଟଣା?
ନାଇଁ, ମୁଁ ଆସିଥିଲି ଟିକେ ମୋର ପର୍ସନାଲ୍ କାମ ଥିଲା। ଏସିଙ୍କୁ ଦେଖିକିରି ଯାହା ହଉ ଏଠି ଦେଖିଲି ଯେ ଗୁଲନାଗର ପଞ୍ଚାୟତରେ ଗୋଟେ ପୁଅ ଝିଅ ଭିତରେ ଛୋଟ ଡିଷ୍ଟର୍ବାନ୍ସଟି ହେଇଥିଲା। ଯାହା ହଉ ଆଇଏସ୍ସିଙ୍କ ଉପସ୍ଥିତିରେ, ଥାନା ବାବୁଙ୍କ ସମସ୍ତଙ୍କ ଉପସ୍ଥିତିରେ ଯାହା ସେଇଟା ସମାଧାନ ହେଇଗଲା। ଆଉ ଝିଅ ପୁଅ ଦୁଇ ଜଣଙ୍କୁ ଏଠି ବିବାହ କରାଗଲା। ତାଙ୍କର ପରେ ସରପଞ୍ଚଙ୍କ ଉପସ୍ଥିତିରେ ପରେ ବି ଫେରେ ମନ୍ଦିରରେ ବିବାହ ହେବ। ଯାହା ହଉ ତାଙ୍କ ଭିତରେ ମେଟି ମାଟି ଗଲା।
ଆପଣଙ୍କର ଝିଅ କ'ଣ ସମ୍ପର୍କ?
ସମ୍ପର୍କ ସମସ୍ତେ ସମ୍ପର୍କ ହେଲେ ଜଣେ ମଉଡ଼ି ହେଇପାରେ।
ଆମେ କ'ଣ ଖବର ପାଉଛୁ ଆପଣ ତାଙ୍କ ମାମୁଁ ହେବେ?
ମୋ ନାଁ ସୁଭଦ୍ରା ସେଠୀ।
ହଁ, ଆଜି କ'ଣ ହେଇଥିଲା କହିଲ? କ'ଣ କେମିତି କ'ଣ ଥାନାରେ କ'ଣ ବାହାଘର ହେଲା? ଥାନାରେ କ'ଣ ହେଲା?
ଆରେ ଝିଅ, କ'ଣ ହେଲା? ବାହାଘର କାହିଁ ହେଲା ତମ କୁହ।
କେତେ ଦିନ ହେଲା ଭଲ ପାଉଥିଲ? କ'ଣ ଏଠି ଥାନାରେ କାହିଁ ବାହାଘର ହେଲା?
7 ବର୍ଷ ହେଲାଣି।
ହୁଁ, ସେଠୁ କ'ଣ ସମସ୍ୟା ହେଲା ଥାନାକୁ ଆସିଲ? ଘରେ ରାଜି ହେଲେ?
ଆପଣ ପୁଅର ମା ନା ଝିଅର ମା?
ନାଇଁ, ମୋର କିଛି କହିବାର ମୁଁ ପୁଅର ମା, ମୋର କିଛି କହିବାର ନାହିଁ।
ଆପଣ ପୁଅ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି ମୁଁ ମତେ ପଚାରିକି ସେ ବାହା ହେଇଛନ୍ତି, ତା ଭଲ ପାଉଛନ୍ତି କି କ'ଣ କରିଛନ୍ତି ମତେ ପଚାରିନାହାନ୍ତି। ମୁଁ ଏବେ ମାଡ଼ଗୋଳ ନ ହୁଏ ନା ମୁଁ ନ ଜାଣେ।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ଏ ବାହାଘରରେ?
ମୁଁ ଖୁସି ହେବାର କିଛି ନାହିଁ। ମୋର ଖୁସି ଅଛି, ମୋ ପୁଅ ବି ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି। ଯା।
ଗୁଲନଗର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି କରୁଣାକର ସାହୁ।
କ'ଣ ମାନେ ଯୋଉ ଆଜି ବାହାଘର ଗୋଟେ ହେଲା, କ'ଣ ପାଇଁ ଏମିତି ହେଲା ବାହାଘର ଥାନା?
ନାଇଁ, ସେ ବାହାଘର ଆମ ଘର ଗାଁର ଦୁଇଟା ପୁଅ ବି ଗାଁର, ଝିଅର ବି ଗାଁର। ପରସ୍ପରକୁ ସେମାନେ ଆଗରୁ ଭଲ ପାଉଥିଲେ। ଯେହେତୁ ସେମାନଙ୍କର ବୟସ ହେଇଯାଇଛି, ମେଜର ସେମାନେ, ଥାନାଙ୍କ ସହିତ କଥା ହେଇକି ସେମାନଙ୍କୁ ମ୍ୟାରେଜ୍ କରିଦିଆଗଲା।
ଥାନାରେ କାହିଁ ବାହାଘର ହେଲା?
ଥାନାରେ ବାହାଘର, ମନ୍ଦିରରେ ଆକ୍ଚୁଆଲି ବାହାଘର ହେବ। ଯେହେତୁ ମାନେ କେସ୍ଟା ଥାନାକୁ ଆସିଥିଲା।
କିଏ ଅଭିଯୋଗ କିଏ କରିଥିଲା?
ଅଭିଯୋଗ ଝିଅ କରିଥିଲା।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ କରିଥିଲା ଯେ ମୋତେ ବାହା ହେବାକୁ କହିକି ଆଉ ମାନେ ଆଉ ମୋ ସହିତ ସମ୍ପର୍କ ରଖିଥିଲା। ମୁଁ ଯେତିକି ଶୁଣିଛି, ସମ୍ପର୍କ ରଖିଥିଲା ଏବଂ ବାହା ହେବା ପାଇଁ କହିଥିଲା, ଆଉ ବାହା ହେବାକୁ ଏବେ ରାଜି ହେଉନି। ତାପରେ ବୁଝାବୁଝି କଲା ପରେ ଉଭୟ ରାଜି ହେଲେ। ଉଭୟ ସେମାନଙ୍କର ଗାର୍ଡ଼ିଆନ୍ ପ୍ଲସ୍ ଭିକ୍ଟିମ୍ ସେମାନେ ରାଜି ହେଲେ ଏବଂ ଏବେ ଏଠି ଥାନା ସାର୍ଙ୍କ ଉପସ୍ଥିତିରେ ହେଲା। ତାପରେ ମନ୍ଦିରରେ ସେମାନେ ବାହାଘର କରିକି ରିସିପ୍ଟ ଆଣିକି ଦେବେ।